Hello student, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଆ ପ୍ରତିଶବ୍ଦ, ଯେଉଁଗୁଡ଼ିକ କି OSSSର ଯେକୌଣସି ଏକ୍ଜାମ୍ ହେଉ କିମ୍ବା OSSSର ଯେକୌଣସି ଏକ୍ଜାମ୍ ହେଉ, ଯେଉଁଟାକି ବାରମ୍ବାର ଆସୁଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ସୂର୍ଯ୍ୟ ଶବ୍ଦର ସଠିକ୍ ପ୍ରତିଶବ୍ଦଟିକୁ ବାଛ। ଅପସନ୍ରେ ଦେଲା ଶଶାଙ୍କ, ମାର୍ତ୍ତଣ୍ଡ, ଶମ୍ଭୁ ନା ବାରିଦ। ଆର ଆନ୍ସର କ'ଣ ହେବ? ସୂର୍ଯ୍ୟର ଏମାନଙ୍କ ମଧ୍ୟରୁ କେଉଁ ଗୋଟିକ ପ୍ରତିଶବ୍ଦ ହେବ? ଆର ଆନ୍ସର ହେବ ମାର୍ତ୍ତଣ୍ଡ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଉଛି ମାର୍ତ୍ତଣ୍ଡ। ସୂର୍ଯ୍ୟଙ୍କର ଅନ୍ୟ କେତେକ ପ୍ରତିଶବ୍ଦ ହେଉଛି ରବି, ଦିବାକର, ଭାନୁ ଏବଂ ବିକର୍ତ୍ତନ। ଶଶାଙ୍କ କାହାକୁ ବୁଝାଏ ନା ଶଶାଙ୍କ ଚନ୍ଦ୍ରଙ୍କୁ ବୁଝାଏ ଏବଂ ବାରିଦ ମେଘକୁ ବୁଝାଏ। କହିଥିଲି ବାରି କହିଲେ ଜଳ, ତ ଦ ମାନେ ଦାନ କରିବା, ତ ଜଳ ଯିଏ ଦାନ କଲା ସିଏ ହେଲା ମେଘ, ତେଣୁ ବାରିଦ ହେଉଛି ମେଘ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ଏ ଚାରୋଟି ଭିତରୁ କେଉଁଟା ପୃଥିବୀର ପ୍ରତିଶବ୍ଦ ନୁହେଁ? ଧରିତ୍ରୀ, ବସୁନ୍ଧରା, ଅମ୍ବୁଦ ନା ମେଦିନୀ? କ'ଣ ହେବ ଆର ଆନ୍ସର? ଆର ଆନ୍ସର ହେବ ଅମ୍ବୁଦ। କ'ଣ ଦେଲା ଦେଖ, ଧରିତ୍ରୀ, ବସୁନ୍ଧରା ଏବଂ ମେଦିନୀ ପୃଥିବୀର ପ୍ରତିଶବ୍ଦ, କିନ୍ତୁ ଅମ୍ବୁଦଟି ଅର୍ଥ ହେଉଛି ମେଘ। କାରଣ କହିଲି ଯେମିତି ବାରିଦ ସେମିତି ଅମ୍ବୁ, ଅମ୍ବୁର ଅର୍ଥ ହେଉଛି ଜଳ, ଦ ମାନେ ହେଲା ଦାନ କରିବା, ତେଣୁ ଅମ୍ବୁଦ ମାନେ ହେଲା କ'ଣ? ମେଘ। ଜାଣିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅହି ଏବଂ ଭୁଜଙ୍ଗ କେଉଁ ଶବ୍ଦର ପ୍ରତିଶବ୍ଦ ଅଟନ୍ତି? ହାତୀ, ସିଂହ, ସାପ ନା ଭ୍ରମର? ଆର ଆନ୍ସର କ'ଣ ହେବ ସମସ୍ତେ କୁହ। ଅହି ଆଉ ଭୁଜଙ୍ଗ ଏ ଦୁଇଟି କାହାର ପ୍ରତିଶବ୍ଦ ଅଟନ୍ତି? ଆର ରାଇଟ୍ ଆନ୍ସର ହେବ ସାପ। ସାପର ପ୍ରତିଶବ୍ଦ ହେଉଛି ଅହି ଆଉ ଭୁଜଙ୍ଗ। ଆଉ କ'ଣ ହେଇପାରିବ ସାପର? ନା ସର୍ପ, ଫଣି, ବିଷଧର, ଚକ୍ଷୁଶ୍ରବା, ଏ ସବୁ ଗୁଡ଼ିକ ହେଉଛି ସାପର ପ୍ରତିଶବ୍ଦ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାରାବାର ଶବ୍ଦଟି କାହା ପାଇଁ ବ୍ୟବହୃତ ହୁଏ? ଅପସନ୍ ଏ ଦେଲା ପକ୍ଷୀ, ସମୁଦ୍ର, ଆକାଶ ନା ପର୍ବତ। ପାରାବାର ଶବ୍ଦଟି କାହାର ପ୍ରତିଶବ୍ଦ? ଆର ରାଇଟ୍ ଆନ୍ସର ହେଉଛି ସମୁଦ୍ର। ସମୁଦ୍ରର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଲା ସାଗର, ରତ୍ନାକର, ଜଳଧି ଏବଂ ଅର୍ଣ୍ଣବ। ମନେ ରଖିଲ ସମସ୍ତେ? ସମୁଦ୍ରର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ ନା ସାଗର, ରତ୍ନାକର, ଜଳଧି, ଅର୍ଣ୍ଣବ, ଆଉ ଗୋଟେ କ'ଣ କହିଲି ତମକୁ ଏବେ? ପାରାବାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତ୍ରିଜାମା କେଉଁ ଶବ୍ଦର ପ୍ରତିଶବ୍ଦ? ତ୍ରିଜାମା ରାତ୍ରି, ସକାଳ, ସନ୍ଧ୍ୟା ନା ଦିନ? ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ରାତ୍ରି। ରାତ୍ରିର ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶବ୍ଦ ହେଉଛି ନିଶା, ଯାମିନୀ, ବିଭାବରୀ ଏବଂ ସର୍ବରୀ, ଏବଂ ତ୍ରିଜାମା ମଧ୍ୟ ରାତିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, କୁଞ୍ଜର ଏବଂ ମାତଙ୍ଗ କହିଲେ କାହାକୁ ବୁଝାଏ? କୁଞ୍ଜର ଏବଂ ମାତଙ୍ଗ। ଅପସନ୍ ଏ ଦେଲା ସିଂହ, ବାଘ, ହାତୀ ନା ଘୋଡ଼ା। କ'ଣ ହବ କୁହ ସମସ୍ତେ ଭାବିକିରି? କୁଞ୍ଜର ଆଉ ମାତଙ୍ଗ ଏ ଦୁଇଟି କାହାର ପ୍ରତିଶବ୍ଦ ହବ? ଆର ରାଇଟ୍ ଆନ୍ସର ହବ ହାତୀ। ହାତୀର ଅନ୍ୟ ନାମ ଗୁଡ଼ିକ ହେଲା ଗଜ, ହସ୍ତି, ଦୁଇରଦ ଏବଂ ବାରଣ। ଏ ଚାରୋଟି ମଧ୍ୟ ହାତୀର ପ୍ରତିଶବ୍ଦ ହବ। କ'ଣ କ'ଣ ନା ଗଜ, ହସ୍ତି, ଦୁଇରଦ, ବାରଣ। ଜାଣିହେଲା? ଯିବା ଆଗକୁ। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଶୈଳଜା କାହାର ପ୍ରତିଶବ୍ଦ ଅଟେ? ଶୈଳଜା। ଅପସନ୍ ଏ ଦେଲା ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ନା ଗଙ୍ଗା। ଶୈଳଜା କାହାର ପ୍ରତିଶବ୍ଦ ଅଟେ? କ'ଣ ହବ କୁହ ସମସ୍ତେ? ଶୈଳଜାଟି ହବ ପାର୍ବତୀଙ୍କର ପ୍ରତିଶବ୍ଦ। ଆଉ କ'ଣ ପ୍ରତିଶବ୍ଦ ହେଇପାରିବ ପାର୍ବତୀଙ୍କର? ନା ଗିରିଜା ହେଇପାରିବ ଏବଂ ଶୈଳଜା। ଏବେ ଯୋଉଟା କହିଲି ଗିରିଜା ଆଉ ଶୈଳଜା, ଏ ଦୁଇଟି ଯାକ ହେଉଛନ୍ତି ପାର୍ବତୀଙ୍କର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ 8 ନମ୍ବର, ବପୁ ଏବଂ କଳେବର କେଉଁ ଶବ୍ଦର ପ୍ରତିଶବ୍ଦ? ଅପସନ୍ ଏ ଦେଲା ବସ୍ତ୍ର, ଶରୀର, ଶତ୍ରୁ ନା ଶିବ। କ'ଣ ହବ ଆର ଆନ୍ସର କୁହ? ବପୁ ଏବଂ କଳେବର ଏ ଦୁଇଟି କାହାର ପ୍ରତିଶବ୍ଦ ହେବେ? ଏ ଦୁଇଟି ଯାକ ହେବେ ଶରୀରର ପ୍ରତିଶବ୍ଦ। ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ ଶରୀରର? ନା ଦେହ, ଗାତ୍ର, କାୟ ଏବଂ ତନୁ। ହେଲା, କ'ଣ କ'ଣ କହିଲି? ବପୁ, କଳେବର, ଦେହ, ଗାତ୍ର, କାୟ, ତନୁ।
ଏ ସବୁଗୁଡ଼ିକ ହେଉଛନ୍ତି ଶରୀରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ବ୍ୟୋମକେଶ ଏବଂ ବାମଦେବ କାହାର ପ୍ରତିଶବ୍ଦ ଅଟେ? ବ୍ୟୋମକେଶ ଏବଂ ବାମଦେବ। ଅପସନରେ ଦେଲା ଗଣେଶ, ଶିବ, ବିଷ୍ଣୁ ନା ଇନ୍ଦ୍ର। ଆର ରାଇଟ୍ ଆନ୍ସର କ'ଣ ହବ କୁହ ସମସ୍ତେ? ଆର ରାଇଟ୍ ଆନ୍ସର ହବ ଶିବ। ବ୍ୟୋମକେଶ ଏବଂ ବାମଦେବ ଶିବଙ୍କର ପ୍ରତିଶବ୍ଦ ଅଟନ୍ତି। ଆଉ କ'ଣ ହେଇପାରିବ ଶିବଙ୍କର ନା ଶମ୍ଭୁ, ଈଶ, ପଶୁପତି ଏବଂ ମହେଶ୍ୱର, ଏସବୁ ଗୁଡ଼ିକ ପ୍ରତିଶବ୍ଦ ହେବେ। ତାପର କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର ଦେଖ କ'ଣ ଦେଲା। ଅଶନି କହିଲେ କାହାକୁ ବୁଝାଏ? ଅଶନି ଅପସନରେ ଦେଲା ପଥର, ବଜ୍ର, ପାହାଡ଼, ଆକାଶ। ଅଶନି କହିଲେ କାହାକୁ ବୁଝାଏ? ଅଶନି ବଜ୍ରକୁ ବୁଝାଏ। ବଜ୍ରର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଲା ଦମ୍ଭୋଳି, ପବି, କୁଳିଶ। କ'ଣ କ'ଣ ହେବ? ଅଶନି କହିଲି ଗୋଟେ ବଜ୍ରର, ଆଉ କ'ଣ ହେଇପାରିବ ନା ଦମ୍ଭୋଳି, ପବି, କୁଳିଶ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। ଦେଖ ସମସ୍ତେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। ଦୁଇରଦ ଏବଂ ଦୁଇରଦ କେଉଁ ପ୍ରାଣୀକୁ ବୁଝାଏ? ଦୁଇରଦ କାହାକୁ ବୁଝାଏ କୁହ ସମସ୍ତେ? ଏହାର ରାଇଟ୍ ଆନ୍ସର କ'ଣ ହବ? ଦୁଇରଦ କାହାକୁ ବୁଝାଏ? ସିଂହ, ହାତୀ ନା କ'ଣ ହବ କୁହ? କହିଥିଲି ତମକୁ, ଆର ରାଇଟ୍ ଆନ୍ସର ହବ ହାତୀ। ଦୁଇ ରଦର ଅର୍ଥ ହେଉଛି ଯାହାର ଦୁଇଟି ଦାନ୍ତ ଅଛି। ଦୁଇଟି ଦାନ୍ତ କାହାର ବାହାରିଥାଏ ନା ହାତୀର। ତେଣୁ ହାତୀର ପ୍ରତିଶବ୍ଦ ହେଉଛି ଦୁଇ ରଦ। କିନ୍ତୁ ତମକୁ ଯଦି ପଚାରିବ ଦୁଇ ରେଫ, ଦୁଇ ରେଫ ଦୁଇଟି ଶିଙ୍ଗ ଭଳିଆ କାହାର ବାହାରିଥାଏ? ଦୁଇ ରେଫ କାହାକୁ କୁହାଯାଏ? ଦୁଇ ରେଫ କୁହାଯାଏ ଭଅଁରକୁ ବା ଭ୍ରମରକୁ। ହେଲା, ଦୁଇ ରେଫ ପଚାରିଲେ କରିବ ଭ୍ରମର, ଦୁଇ ରଦ ପଚାରିଲେ କରିବ ହାତୀ। ଜାଣି ହେଲା? ଆଉ ହାତୀକୁ କ'ଣ କହିହବ ନା ହାତୀକୁ କରି, ନାଗ, କୁଞ୍ଜର, ଏସବୁ ଗୁଡ଼ିକ ହେଉଛନ୍ତି ହାତୀର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତର ପ୍ରତିଶବ୍ଦ ନୁହେଁ? ଅପସନରେ ଦେଲା ଚପଳା, କ୍ଷଣପ୍ରଭା, ଶମ୍ପା ନା ଶିଖଣ୍ଡି। ବିଦ୍ୟୁତର କୋଉଟା ପ୍ରତିଶବ୍ଦ ହବ ନାହିଁ? କୋଉଟା ହବନି କୁହ? ଆର ରାଇଟ୍ ଆନ୍ସର ହବ ଶିଖଣ୍ଡି। ଶିଖଣ୍ଡିଟି ବିଦ୍ୟୁତର ପ୍ରତିଶବ୍ଦ ନୁହେଁ। ତମର କ'ଣ କ'ଣ ହବ ନା ଚପଳା, କ୍ଷଣପ୍ରଭା ଏବଂ ଶମ୍ପା ବିଦ୍ୟୁତର ପ୍ରତିଶବ୍ଦ। ଶିଖଣ୍ଡି କାହାକୁ ବୁଝାଏ? ଶିଖଣ୍ଡି ମୟୂରକୁ ବୁଝାଇଥାଏ। ହେଲା, ତମର କେକି, ଶିଖି, ଶିଖଣ୍ଡି ଇଏ ସବୁଗୁଡ଼ିକ ହେଉଛନ୍ତି ମୟୂରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିଶାମୁଖ କେଉଁ ସମୟକୁ ବୁଝାଏ? ନିଶାମୁଖ ଅପସନରେ କ'ଣ ଦେଲା? ସକାଳ, ସନ୍ଧ୍ୟା, ମଧ୍ୟାହ୍ନ ନା ଅଧରାତି। ନିଶାମୁଖ କାହାକୁ ବୁଝାଏ କୁହ ସମସ୍ତେ, କ'ଣ ହବ? ନିଶାମୁଖ କାହାକୁ ବୁଝାଏ ନା ନିଶାମୁଖ ସନ୍ଧ୍ୟା ସମୟକୁ ବୁଝାଇଥାଏ। ଆଉ ସନ୍ଧ୍ୟାର ପ୍ରତିଶବ୍ଦ କ'ଣ ହେଇପାରିବ ନା ସାୟଙ୍କାଳ, ପ୍ରଦୋଷ। ପ୍ରତ୍ୟୁଷ ତମର ହବ ସକାଳ, କିନ୍ତୁ ପ୍ରଦୋଷ ହବ ସନ୍ଧ୍ୟା। ପ୍ରଦୋଷ ହେଇପାରିବ, ସାୟଙ୍କାଳ ହେଇପାରିବ, ନିଶାମୁଖ ହେଇପାରିବ, ଏସବୁ ହବ ସନ୍ଧ୍ୟାର ପ୍ରତିଶବ୍ଦ। ଯିବା ଆଗକୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦ୍ରୁମ ଏବଂ ପାଦପ କହିଲେ କାହାକୁ ବୁଝାଏ? ଅପସନରେ ଦେଲା ପୁଷ୍ପ, ବୃକ୍ଷ, ଲତା, ପତ୍ର। କାହାକୁ ବୁଝାଏ କୁହ? ଦ୍ରୁମ ଆଉ ପାଦପ। ଆର ରାଇଟ୍ ଆନ୍ସର ହବ ବୃକ୍ଷ। ବୃକ୍ଷର ଅନ୍ୟ ସମାର୍ଥବୋଧକ ଶବ୍ଦ ହେଉଛି ତରୁ, ବିଟପି, ମହିରୁହ। ଏସବୁ ଗୁଡ଼ିକ ହେଉଛି ଗଛ ବା ବୃକ୍ଷର ପ୍ରତିଶବ୍ଦ। ତାପର କ୍ୱେଶ୍ଚିନ୍ ଦେଖ, ଚକ୍ଷୁଶ୍ରବା କେଉଁ ପ୍ରାଣୀର ଏକ ପ୍ରତିଶବ୍ଦ? କହିଥିଲି ତମକୁ ଏଇଟା ଆ ପୂର୍ବରୁ ଟିକେ କହିଲି, ଅହି ହରିକା ଯାହାର ପ୍ରତିଶବ୍ଦ କାହାର? ଚକ୍ଷୁଶ୍ରବା କାହାର ହବ କୁହ ସମସ୍ତେ ଭାବିକିରି? ଚକ୍ଷୁଶ୍ରବା ହବ ସାପର ପ୍ରତିଶବ୍ଦ। ସାପର କାନ ନଥାଏ, ସେ ଆଖିରେ ଶୁଣେ ବୋଲି ବିଶ୍ୱାସ କରାଯାଏ, ତେଣୁ ତାକୁ ଚକ୍ଷୁଶ୍ରବା କୁହାଯାଏ। ଶ୍ରବା କହିଲେ ଶୁଣିବା, ଚକ୍ଷୁ କହିଲେ ଆଖି, ତେଣୁ ଆଖିରେ ଯିଏ ଶୁଣେ ତାକୁ କୁହନ୍ତି ଚକ୍ଷୁଶ୍ରବା। ତେଣୁ ଆକୁ ଆଉ କ'ଣ କୁହାଯାଇପାରିବ? ଆଉ କ'ଣ ପ୍ରତିଶବ୍ଦ ହେଇପାରିବ ସାପର ନା ଭୁଜଙ୍ଗମ, ଉରଗ ମଧ୍ୟ କୁହାଯାଏ। ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ ଏ ତିନୋଟି ହବ। ଉରଗ ମଧ୍ୟ ହବ, ସର୍ପ ହବ, ଅହି ହବ, ଚକ୍ଷୁଶ୍ରବା ମଧ୍ୟ ହବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ସବିତା, ସହସ୍ରାଂଶୁ, ଶୁଭ୍ରାଂଶୁ, ଦ୍ୟୁମଣି। ସବିତା ତମକୁ ଝିଅ ପିଲାଙ୍କ ନାଁ ଭଳିଆ ଲାଗୁଛି, କିନ୍ତୁ ସବିତା ହବନି, ସବିତା ସୂର୍ଯ୍ୟଙ୍କର ପ୍ରତିଶବ୍ଦ। କୋଉଟା ନୁହଁ ପଚାରିଛି, କୁହ କ'ଣ ହବ? ଆର ରାଇଟ୍ ଆନ୍ସର ହବ ଶୁଭ୍ରାଂଶୁ।
ଶୁଭ୍ରାଂଶୁ ଚନ୍ଦ୍ରଙ୍କୁ ବୁଝାଏ। ଶୁଭ୍ରାଂଶୁ କହିଲେ କାହାକୁ ବୁଝାଏ? ଚନ୍ଦ୍ରଙ୍କୁ। ଶୁଭ୍ରାଂଶୁ, ହିମାଂଶୁ, ସୁଧାଂଶୁ ହେଲା। ସେମିତି ସବିତା, ସହସ୍ରାଂଶୁ, ଦ୍ୟୁମଣି ଏ ସବୁ ଗୁଡ଼ିକ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ହେମ ଏବଂ ହାଟକ କହିଲେ କେଉଁ ଧାତୁକୁ ବୁଝାଏ? ଅପସନରେ ଦେଲା ରୂପା, ଲୁହା, ସୁନା ନା ତମ୍ବା। ହେମ ଏବଂ ହାଟକ ମନେ ପକାଅ। ହାଟକ, କାଞ୍ଚନ, ହେମ, ସ୍ୱର୍ଣ୍ଣ କାହାକୁ ବୁଝାଏ? ସ୍ୱର୍ଣ୍ଣ କହିଲା ପରେ ସମସ୍ତେ ଜାଣିପାରୁଥିବ। ଆର ରାଇଟ୍ ଆନ୍ସର ହବ ସୁନା। ସୁନାର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଲା ସ୍ୱର୍ଣ୍ଣ, କନକ ଏବଂ କାଞ୍ଚନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, ଷଟ୍ପଦ ଏବଂ ମିଳିନ୍ଦ କାହାକୁ ବୁଝାଏ? ଷଟ୍ପଦ ଏବଂ ମିଳିନ୍ଦ। ଅପସନ୍ ଦେଲା ପକ୍ଷୀ, ଭ୍ରମର, ମାଛ ନା ପ୍ରଜାପତି। କ'ଣ ହବ କୁହ ସମସ୍ତେ? ଷଟ୍ପଦ ଏବଂ ମିଳିନ୍ଦ, ଆର ରାଇଟ୍ ଆନ୍ସର ହବ ଭ୍ରମର। ଭ୍ରମରର 6ଟି ପାଦ ଥିବାରୁ ତାକୁ ଷଟ୍ପଦ କୁହାଯାଏ। ତାକୁ ଅଳି ଓ ମଧୁପ ମଧ୍ୟ କୁହାଯାଏ। ଅଳି, ମଧୁପ, ମଧୁପାନ ଯେହେତୁ ସେ କରେ ତାକୁ ସେଥିପାଇଁ ମଧୁପ କୁହାଯାଏ। ଦୁଇ ରେଫ ମଧ୍ୟ କୁହାଯାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସର୍ବରୀ ଏବଂ ଯାମିନୀ କେଉଁ ସମୟର ପ୍ରତିଶବ୍ଦ? ଦୁଇ ପ୍ରହର, ସନ୍ଧ୍ୟା, ରାତ୍ରି ନା ବର୍ଷା ଋତୁ? ସର୍ବରୀ ଏବଂ ଯାମିନୀ। ସର୍ବରୀ ଆଉ ଯାମିନୀ ହେଉଛି ରାତ୍ରିର ପ୍ରତିଶବ୍ଦ। ରାତିର, ରାତ୍ରିକୁ ଆଉ କ'ଣ କହନ୍ତି ନା ନିଶିଥିନୀ, କ୍ଷଣଦା ଏବଂ ବିଭାବରୀ ମଧ୍ୟ କୁହାଯାଏ। ହେଲା। ତାପର କ୍ୱେଶ୍ଚିନ୍ ଦେଖ, ଏଟା ଲାଷ୍ଟ କ୍ୱେଶ୍ଚିନ୍ ତମର। 20ଟି କ୍ୱେଶ୍ଚିନ୍ରୁ କେତେଟା କିଏ ଠିକ୍ କଲା ମୋତେ ନିହାତି ଜଣେଇବ। କଳାପି ଏବଂ ଶିଖଣ୍ଡି କହିଲେ କେଉଁ ପକ୍ଷୀକି ବୁଝାଏ? କହିଲି ଆ ପୂର୍ବରୁ ସାଙ୍ଗେ ସାଙ୍ଗେ, ଶିଖଣ୍ଡି କାହାକୁ କୁହାଯାଏ? ଅପସନରେ କ'ଣ ଦେଇଛି ଦେଖ, କୋଇଲି, ମୟୂର, ଶୁଆ ନା ବଗ। କ'ଣ ହବ ଆନ୍ସର ଭାବିକି ଟିକେ କୁହ। କଳାପି ଆଉ ଶିଖଣ୍ଡି କାହାକୁ କୁହାଯାଏ? କୁହାଯାଏ କାହାକୁ ନା ମୟୂରକୁ କୁହାଯାଏ। ମୟୂରର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଲା କେକି, ଶିଖି। ମନେ ରଖିଲ ସବୁ? କେକି, ଶିଖି, କଳାପି, ଶିଖଣ୍ଡି ଏ ସବୁ ହେଉଛି ମୟୂରର ପ୍ରତିଶବ୍ଦ। ତ ଆଜିର କ୍ଲାସ୍ ତମକୁ କେମିତି ଲାଗିଲା, ତମେ କିଏ କେତେ ସ୍କୋର କଲ 20ରୁ, ମୋତେ ନିହାତି କମେଣ୍ଟରେ ଜଣାଇବ। ତମର ସମସ୍ତେ ଜାଣିଛ, ତମର ଆଗକୁ ଆସୁଛି ଏକ୍ଜାମ୍ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର। ତ ଇଏ ସେ ଏକ୍ଜାମ୍ରେ ଇଏ ଯେମିତି ହେଲେ ବି ଗୋଟେ ଦୁଇଟା କୋଶ୍ଚିନ୍ ତମେ ଦେଖିବାକୁ ପାଇବ। ତେଣୁ ଭଲ ଭାବରେ ଯେକୌଣସି ବି ଯେଉଁ ଟପିକ୍ ହଉ ତାକୁ ତମେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ହେଲା, ରହୁଛି। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ କ୍ଲାସ୍ ଯଦି ଭଲ ଲାଗିଛି ତାହେଲେ ନିହାତି ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।